ନମସ୍କାର, ସିଟି ଲାଇଭ୍ ସହ ମୁଁ ବିଭରଞ୍ଜନ। ଆଜି ସିଟି ଲାଇଭ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦୌଡ଼ରାଣୀ ଦୂତୀଙ୍କ ପୁଣି ଚମକ ଖବର ଦେଖିବା। ତା ସହ ଦେଖିବା ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ଟ୍ରାଫିକ୍ ଧରପଗଡ଼ ଯୋଗୁଁ ଲୋକେ କିଭଳି ହେଲେ ଛାନିଆ ଏବଂ ଭୁବନେଶ୍ୱର କଟକ ମଧ୍ୟରେ ଚଳାଚଳ କଲା ସ୍ୱତନ୍ତ୍ର ଟ୍ରେନ୍। ସେଭଳି ଏସ୍ସିବି ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘୋଷିତ ହୋଇଛି। ସିଟି ଲାଇଭ୍ରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଆଜିର ଟପ୍ ଖବର। ପୁଣି ଫେରିଲା ଟ୍ରାଫିକ୍ ଟେନସନ୍, ଚାଲିଛି ଜୋରଦାର ଧରପଗଡ଼। ଉଲ୍ଲଂଘନକାରୀଙ୍କୁ ମୋଟା ଅଙ୍କର ଫାଇନ୍। ନାବାଳକ ଗାଡ଼ି ଚାଳକଙ୍କ ଉପରେ ଅଧିକ ନଜର। ପୁରୀରେ no helmet no petrol. Khelo India ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୂତୀଙ୍କୁ ଡବଲ ଗୋଲ୍ଡ। 200 ମିଟର ରେସ୍ରେ ଆଜି ସ୍ୱର୍ଣ୍ଣ ପଦକ ଜିତିଲେ କିଟ୍ ଛାତ୍ରୀ ଦୂତୀ ଚାନ୍ଦ। ଗତକାଲି 100 ମିଟରରେ ମିଳିଥିଲା ଗୋଲ୍ଡ ମେଡାଲ। ଆଜି ସରୁଛି ଖେଲୋ ଇଣ୍ଡିଆ କ୍ରୀଡ଼ା ମହାକୁମ୍ଭ। ଆଜିଠୁ ଭୁବନେଶ୍ୱର କଟକ ମଧ୍ୟରେ ଚାଲିଲା ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଚଳାଚଳ। କଟକରୁ ଭୁବନେଶ୍ୱର ଯିବାକୁ ଘଣ୍ଟାଏ ଏବଂ ଆସିବାକୁ ଲାଗିବ 2 ଘଣ୍ଟା 40 ମିନିଟ୍। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କିଟ୍ର ସୁନା ଝିଅ ଦୂତୀ ଚାନ୍ଦ ପୁଣି ଏକ ସୁନା ଆଣିଲେ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଜି ଶେଷ ଦିନରେ କିଟ୍ ଛାତ୍ରୀ ଦୂତୀ ଚାନ୍ଦଙ୍କୁ ମିଳିଲା ଡବଲ ଗୋଲ୍ଡ। 23.66 ସେକେଣ୍ଡରେ ଦୂତୀ ଅତିକ୍ରମ କରିଥିଲେ 200 ମିଟର। ରୌପ୍ୟ ପଦକ ହାସଲ କରିଛନ୍ତି ମୁମ୍ବାଇ ବିଶ୍ୱବିଦ୍ୟାଳୟର କୀର୍ତ୍ତି ବିଜୟ। ସେ 24.98 ସେକେଣ୍ଡ ନେଇଥିବା ବେଳେ 25.19 ସେକେଣ୍ଡରେ 200 ମିଟର ପାର କରି ବ୍ରୋଞ୍ଜ ଜିଣିଛନ୍ତି ବାଣୀବିହାର ବିଶ୍ୱବିଦ୍ୟାଳୟର ଛାତ୍ରୀ ଦୀପାଳି ମହାପାତ୍ର। 100 ମିଟର ଦୌଡ଼ରେ ବି ଗତକାଲି ସ୍ୱର୍ଣ୍ଣ ଆଣିଥିଲେ ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦ। ଏବେ 200 ମିଟର ସଫଳତା ପରେ ଦୂତୀଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦୂତୀ ଚାନ୍ଦ ଗତବର୍ଷ ଇଟାଲୀର ନେପୋଲିଠାରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ସ୍ୱର୍ଣ୍ଣ ଜିତି ଇତିହାସ ରଚିଥିଲେ। ଦେଶ ଏବଂ ରାଜ୍ୟ ପାଇଁ ଆଣିଥିଲେ ଗୌରବ। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ହାସଲ କରିଛନ୍ତି ଡବଲ ଗୋଲ୍ଡ।
ବିଶେଷ କରି କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍, ରାଜ୍ୟ ସରକାରଙ୍କୁ ଆଉ କିସ୍ର ଯେଉଁ 30,000 ପିଲାମାନେ ଅଛନ୍ତି, ଯେଉଁମାନେ ମୋ ପାଇଁ ଆଜି ଭଗବାନଙ୍କ ପାଖରେ ପ୍ରେୟାର କରୁଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ପାଇଲି। ଆଉ ସମସ୍ତେ ଯେମିତି ଗୋଟେ ସୈନିକ ଯେମିତି ଦେଶ ପାଇଁ ଲଢ଼େଇ କରେ ଦୁଶ୍ମନଙ୍କ ପାଇଁ, ମାନେ ଭାରତକୁ ରକ୍ଷା କରେ, ସେମିତି ମୁଁ ନିଜର ରାଜ୍ୟ ଆଉ କିଟ୍ ୟୁନିଭର୍ସିଟିର ସମ୍ମାନ ସହିତ ଲଢ଼େଇ କରିଥିଲି ଆଉ ସମ୍ମାନକୁ ମଧ୍ୟ ମୁଁ ରକ୍ଷା କରିଛି। 100 ମିଟରରେ ଗୋଲ୍ଡ ମେଡ଼ାଲ ହାସଲ କରିଛି, 200 ମିଟରରେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ମୋତେ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ଗେମ୍ ଓଡ଼ିଶାରେ ହେଇଥିଲା। ଓଡ଼ିଶାରେ ମୁଁ କିଟ୍ ତରଫରୁ ପ୍ରତିନିଧିତ୍ୱ କରି ଦୁଇଟା ସ୍ୱର୍ଣ୍ଣ ମେଡ଼ାଲ ହାସଲ କରିଛି। ତା ସହିତ ପୁରା ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ନ୍ୟାସନାଲ୍ ରେକର୍ଡ଼ ମଧ୍ୟ ମୁଁ କରିଛି, ଯେଉଁଟାକି 11.49, ଯେଉଁଟା ଆଗରୁ ଥିଲା 11.56।
ପ୍ରଥମେ ତ ବହୁତ ଖୁସି ଯେ ଯାହା ଖେଲୋ ଇଣ୍ଡିଆ ଗେମ୍ସରେ ଯେଉଁ KIT university ପାଇଁ ଦୁତି ଦୁଇ ଦୁଇଟି ଗୋଲ୍ଡ ଜିତିଛନ୍ତି ଏବଂ ଯେଉଁଟାକୁ ଆମର ସବୁଠୁ ରୟାଲ ଇଭେଣ୍ଟ କୁହାଯାଏ ଆଥଲେଟିକ୍ସର, 100 ମିଟର ଆଉ 200 ମିଟର, ତାକୁ ଡବଲ ବୋଲି କୁହନ୍ତି। ଗୋଲ୍ଡ ଇଏ କଲେ ଦୂତି ଡବଲ ଗୋଲ୍ଡ ପାଇଛନ୍ତି। କିନ୍ତୁ ପରଫର୍ମାନ୍ସ ଅନୁସାରେ ଏଇଟା ତାର ପ୍ରଥମ ଇଭେଣ୍ଟ। ଯେ ସେ ଯେମିତି କାଲି ବି ଦୂତି ନିଜେ କହୁଥିଲେ ଯେ ମୋର ଯେଉଁ ପ୍ରିପାରେସନ୍ ଏଇଟା ପ୍ରଥମରେ ସେ ନିଜେ ସାଟିସ୍ଫାଏ ଅଛି।
ସରିଲା 6 ମାସର ଡେଡଲାଇନ୍, ପୁଣି ଫେରିଲା ଟ୍ରାଫିକ୍ ଟେନସନ୍। ଆଜିଠୁ ପୁଣି ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଜୋରଦାର କରାଯାଇଛି ଯାଞ୍ଚ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଜି ଭୁବନେଶ୍ୱର RTO 2 ଅଞ୍ଚଳରୁ ମୋଟ 2.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ମୋଟ 2.10 ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି। ଜଣେ ବାଇକ୍ ଚାଳକଙ୍କଠାରୁ ସର୍ବାଧିକ 22,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଲର୍ଣ୍ଣିଂଧାରୀ ଗାଡ଼ି ଚଳାଉଥିବା ସମୟରେ ଡିଏଲ୍ଧାରୀ ବ୍ୟକ୍ତି ସାଙ୍ଗରେ ବସିଥିବା ବାଧ୍ୟତାମୂଳକ। ଆଜି ରବିବାର ଥିବାରୁ ରାସ୍ତାରେ ଗାଡ଼ି ଚଳାଚଳ ଟିକେ କମ୍ ରହିଥିଲା। ଯେଉଁମାନଙ୍କ ପାଖରେ ଗାଡ଼ିର କାଗଜପତ୍ର ଠିକ୍ ନାହିଁ କି ଲାଇସେନ୍ସ ନାହିଁ, ଗଣୁଛନ୍ତି ମୋଟା ଅଙ୍କର ଜରିମାନା।
ପୋଲିସ ବାଲା ଜାଣିପାରିଲେନି କି ମୁଁ ହେଲମେଟ୍ ପିନ୍ଧିଛି କି ନାହିଁ, ସେଥିଲାଗି ମୋତେ ଧରି ଦେଇଥିଲେ। ମୁଁ ହେଲମେଟଟା ପିନ୍ଧିଥିଲି, କିନ୍ତୁ ବେଲ୍ଟଟା ଦେଇନଥିଲି। ଯେହେତୁ ବେଲ୍ଟଟା ନ ଦେଇଛି, ସେଟା ବି ଗୋଟେ ଅସୁବିଧାର କାରଣ। ଆଉ ମୁଁ ଲୋକମାନଙ୍କୁ ବି ସଚେତନ କରିବାକୁ ଚାହୁଁଛି, ହେଲମେଟଟା ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏଇଟା ରହିବା ଦରକାର ନା।
କେବେଠୁ ପିନ୍ଧୁଛନ୍ତି?
ପୁରା ମୋର ମୁଁ ଯେବେଠୁ ଗାଡ଼ି ଚଲାଉଛି। ହଁ।
ମୁଁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ପିଲାମାନେ, ସ୍ୱାମୀ, ଭାଇମାନେ ଘରୁ ବାହାରିଲା ବେଳେ ହେଲମେଟ୍ ଦେଇକି ବାହାର କରାଇବେ, ଯାହାଫଳରେ କି ସଚେତନତା ବଢ଼ିବ, ଦୁର୍ଘଟଣା କମିବ।
ଆଉ ଖାଡ଼ି ଗାଡ଼ି ଆଣୁଥିଲି ମଦ ପିଇବା ପାଇଁ ବୋଲି ତାଙ୍କେ ଧରିଲେ ବୋଲି କହୁଛନ୍ତି ତ ଗଲା ଆଉ କ'ଣ।
କେତେ ଫାଇନ୍ ନେଲେ?
ଭୁବନେଶ୍ୱର କଟକ ମଧ୍ୟରେ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ଟ୍ୱିନ୍ ସିଟିବାସୀଙ୍କ ଗମନାଗମନରେ ସୁବିଧା ପାଇଁ ଏହି ଟ୍ରେନ୍ ଆଜିଠୁ ଗଡ଼ିଛି। ପୂର୍ବତଟ ରେଳପଥ ପକ୍ଷରୁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ କଟକ ଯିବାକୁ ଘଣ୍ଟାଏ ଏବଂ କଟକରୁ ଭୁବନେଶ୍ୱର ଆସିବାକୁ 2 ଘଣ୍ଟା 40 ମିନିଟ୍ ସମୟ ଲାଗିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ପ୍ରତିଦିନ 1:30ରୁ ବାହାରି କଟକରେ ଅପରାହ୍ନ 2:30ରେ ପହଞ୍ଚିବ। ଏହାପରେ କଟକରୁ ଅପରାହ୍ନ 2:40ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 5:20ରେ ପହଞ୍ଚିବ। ଏହି ମେମୁ ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲା ଅଞ୍ଚଳର ଯାତ୍ରୀଙ୍କ ଗମନାଗମନରେ ବେଶ୍ ସୁବିଧା ହୋଇପାରିବ।
ଯାତାୟାତମାନଙ୍କର ବ୍ୟବସ୍ଥା କରାହେଇଛି ଯେ କି ଯେଉଁମାନେ 12ଟାଠୁ ଯେଉଁ ଗାଡ଼ି ଯାଉଥିଲା ନରାଜ ଦେଇକି, ମାନେ ଭୁବନେଶ୍ୱରଠୁ କଟକ ପର୍ଯ୍ୟନ୍ତ କୌଣସି ଗାଡ଼ି ନଥିଲା। ତାପରେ ଏବେ ଯେଉଁ ରେଳବାଇ ଏତିକି ସୁବିଧା କରିଦେଇଛି, ଯେଉଁମାନେ ରହିଯାଉଥିଲେ, ଲୋକମାନେ ଅସୁବିଧାରେ ଇଏ କରୁଥିଲେ, ଅସୁବିଧା ଭୋଗ କରୁଥିଲେ, ଯାଇପାରୁନଥିଲେ, ସେଥିପାଇଁକା ଏବେ ଗାଡ଼ି ଭୁବନେଶ୍ୱର, ବାଣୀବିହାର, ମଞ୍ଚେଶ୍ୱର, ପଟିଆ, ନ୍ୟୁ ଭୁବନେଶ୍ୱର, ବାରଙ୍ଗ, ତାପରେ ହେଉଛି ବାଲିକୁଦା ଦେଇକି କଟକ ଯିବା ପାଇଁକା ଭଲ ସୁବିଧା କରିଦେଇଛି।
ପଥୋତ୍ସବ ପରେ ପାର୍କ ଉତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ରାଜଧାନୀବାସୀଙ୍କୁ ପାର୍କ ମନସ୍କ କରିବା ପାଇଁ ବିଡିଏ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 7ଟି ରବିବାର 7ଟି ପାର୍କରେ ଏହି ପାର୍କ ଉତ୍ସବର ଆୟୋଜନ କରାଯାଉଛି। ଆଜି ଇନ୍ଦିରା ଗାନ୍ଧୀ ପାର୍କରେ ଏହି ଉତ୍ସବ କରାଯାଇଛି। ଉତ୍ସବରେ ପାର୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାସହ ଟ୍ରାଫିକ୍ ସଚେତନତା, ରାଜଧାନୀକୁ ସ୍ୱଚ୍ଛ ସହର କରିବା ଏବଂ ସାଇକେଲ ଚଳାଇବା ନେଇ ସଚେତନତା କରାଯାଇଛି। ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଛି ଏହି ଉତ୍ସବ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏହି ପାର୍କ ଉତ୍ସବ ଚାଲିବ।
ପାର୍କ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନେ ପାର୍କକୁ ଆସୁଛନ୍ତି, କିଛି ଟାଇମ୍ ପାଇଁ ଏକ୍ସରସାଇଜ କରୁଛନ୍ତି, ତା ସହିତ ସେମାନେ ଏନ୍ଜୟ କରନ୍ତୁ। ମ୍ୟୁଜିକ୍ ରହିଛି, ମ୍ୟୁଜିକ୍ର ଏନ୍ଜୟ କରନ୍ତୁ। ହେଲ୍ଥ ଚେକଅପ୍ ରହିଛି, ଯେଉଁମାନେ ଚାହୁଁଛନ୍ତି କିଛି ଆର୍ଟ କରିବାକୁ, ଆର୍ଟ ପାଇଁ ରହିଛି ଏବଂ ଡିଫରେଣ୍ଟ ଆକ୍ଟିଭିଟି ଆ ଭିତରେ ରହିଛି। ତ ସେଇ ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତୁ ଏବଂ ଯେତିକି ଟାଇମ୍ ଆସୁଛନ୍ତି ତାକୁ ଏନ୍ଜୟ କରନ୍ତୁ।
ବିଭିନ୍ନ ବିଭିନ୍ନ ପାର୍କରେ 3 ଥର ଦେଖି ସାରିଲିନି ଆଉ ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ଫ୍ରେଶ, ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଗହଳି ହେଇଛି ସମସ୍ତଙ୍କର, ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଏଇଟା। ମୁଁ ଏଇଟା ଚାହୁଁଛି ସବୁଦିନ ପାଇଁ ଏଇଟା ହଉ, ସବୁ ରବିବାର ଏଇଟା ହଉ।
ଆଉ ଆମେ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟର ବାର୍ତ୍ତା ନେଇକି ଆସିଛୁ। ଆମେ କେମିତି ଆମେ ନିଜ ମାନେ କେମିତି ଆମର ଘରେ ଯେଉଁ ଉପକରଣ ଅଛି ତାକୁ କେମିତି ବ୍ୟବହାର କରିକି ଆମେ ନିଜକୁ ନିଜେ ସର୍ଭାଇଭ କରିପାରିବା, ସେଇ ଉପରେ ଆମେ ଏଠି ଦେଖାଇବାକୁ ଚାହୁଁଛୁ, ଲୋକଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ।
ରାଜଧାନୀ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ 10 ବରିଷ୍ଠ ପ୍ରତିଷ୍ଠିତ ଡାକ୍ତର ଦେବେ ପରାମର୍ଶ। 5ଟି ମନ୍ତ୍ର ଆଧାରରେ 10 ଜଣଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। 10 ଜଣଙ୍କ ମଧ୍ୟରୁ 7 ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର। କଟକ ଏସ୍ସିବିର ହେବ ନବକଳେବର। ମୁଖ୍ୟମନ୍ତ୍ରୀ ଆଜି ଏକ ଅଭିଜ୍ଞ ଡାକ୍ତରୀ ଦଳ ନିଯୁକ୍ତ କରିଛନ୍ତି। ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ନିର୍ମାଣ ହେବ ଏସ୍ସିବିର ଭିତ୍ତିଭୂମି। 10 ଜଣିଆ ଟିମ୍ ଏସ୍ସିବି ଭିତ୍ତିଭୂମିର ତଦାରଖ କରିବେ। ଟିମ୍ରେ 7 ଜଣ ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର ଅଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାରେ ଏମାନେ ସହାୟତା କରିବେ। 5ଟି ଅଂଶବିଶେଷ ଭାବେ ଏହି ପ୍ରକ୍ରିୟାରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି। ସେଥିରେ ଅଛନ୍ତି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ପଦ୍ମଭୂଷଣ ଡକ୍ଟର ଦେବୀ ସେଠୀ, ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଏବଂ ପଦ୍ମଶ୍ରୀ ଡକ୍ଟର ମୁକୁଟ ମିଞ୍ଜ। ଏହାସହ Padma Bhushan doctor Srinath Reddy, Padmashri professor doctor Digambar Behera, Padmashri doctor Ranjan Badue, doctor Jagat Narula, doctor GN Rao ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଇନଫ୍ରାଷ୍ଟ୍ରକ୍ଚର ଏବଂ ଅଲ୍ଟ୍ରା ଫଙ୍କସନ୍, ଏଇ ଦୁଇଟା ଜିନିଷ ଦେଖିବା ଦରକାର। ଗ୍ୟାଜେଟ୍ସଟା ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଫାକଲ୍ଟି ଦରକାର। ଗୋଟେ ମେଡ଼ିକାଲ କଲେଜରେ ଫାକଲ୍ଟି, ଟିଚର୍ସ, ଭଲ ଟିଚର୍ସ ଦରକାର ହେବ, ଭଲ ଗ୍ୟାଜେଟ୍ସ ଦରକାର ହେବ। ଆଉ ଯାହା ନୂଆ ନୂଆ ମେଡ଼ିକାଲ ସାଇନ୍ସ ଯେତେ ପ୍ରୋଗ୍ରେସ୍ କରୁଛି, ଡେ ବାଇ ଡେ ଯେତିକି ପଡ଼ୁଛି, ତାକୁ ଖାପ ଖୁଆଇଲା ଭଳିଆ ଆମେ ତାକୁ, ତାର ଲିମିଟ୍ ନାହିଁ। ଆଜି ଗୋଟେ ଜିନିଷ ଯେଉଁଟା ଅଛି, କାଲି ଆହୁରି ନୂଆ ଜିନିଷ ଟେକ୍ନୋଲୋଜି ଡେଭଲପ୍ କରୁଛି, ତାକୁ ଖାପ ଖୁଆଇଲା ଭଳିଆ କଲେ ଯାଇକି ଏଇଟା ୱାର୍ଲଡ କ୍ଲାସ୍ ହେଇପାରିବ। ଏବଂ ମୁଁ ଜାଣିଛି ଯେ ବର୍ତ୍ତମାନ ସରକାରଙ୍କର ଦୃଢ଼ ପ୍ରତିଜ୍ଞା ଯେ ଏଟାକୁ ଗୋଟେ ୱାର୍ଲଡ କ୍ଲାସ୍ କରିବା ପାଇଁ, ଏବଂ ସେଇ ୱିଲ୍ଟା ରହୁ ଏବଂ ସେ will of the government, skill of the doctors ଯଦି ରହିବ, ନିଶ୍ଚୟ ଏଇଟା ୱାର୍ଲଡ କ୍ଲାସ୍ ହେଇପାରିବ।
ସିଲଭର ସିଟି କଟକରେ ଆଜି ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ଆଜି ସହରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଯେଉଁପରି ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଛି, ତ ସମ୍ପୂର୍ଣ୍ଣ ଚିତ୍ର ରହୁଛି, ଇଏ ହେଉଛି ଲିଙ୍କ ରୋଡ଼ର ଦୃଶ୍ୟ। ତ ଦେଖିପାରୁଥିବେ ସିଧାସଳଖ ଲୋକମାନେ ମଧ୍ୟ ବହୁତ ସଚେତନ ହେଇଛନ୍ତି, ଟ୍ରାଫିକ୍ ନିୟମ ମାନିଛନ୍ତି। ଯେଉଁପରି ଭାବରେ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି, ଗାଡ଼ିର ସବୁ କାଗଜପତ୍ର ରଖିଛନ୍ତି, କିନ୍ତୁ କିଛି ଲୋକଙ୍କୁ ଦେଖିବାକୁ ମିଳିଛି କି ସେମାନେ ବିନା ହେଲମେଟ୍ରେ ଆସିଛନ୍ତି ଏବଂ ଫାଇନ୍ ଗଣିଛନ୍ତି, ଆଜି ମୋଟା ଅଙ୍କର ଫାଇନ୍ ଗଣିଛନ୍ତି। କିଛି ଆଗେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କାହିଁକି ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି?
ଶିଶୁ ଭବନ ଯାଉଛି, ଗୋଟେ ଡାକ୍ତର ପାଖରୁ ଆସିଲି, ସେ ରିଫର କଲେ ଶିଶୁ ଭବନକୁ। ମୋ ପାଖରେ ବି ସବୁ ଇଏ ବି ଅଛି, ପ୍ରେସକ୍ରିପସନ୍ ବି ଅଛି।
ହେଲମେଟ୍ ତ ଆପଣ ଜାଣିଥିବେ ଟ୍ରାଫିକ୍।
ମୁଁ ସାର୍ ଲୋକାଲ ଡାକ୍ତର ପାଖକୁ ଯାଇଥିଲି, ସିଏ ମୋତେ ରିଫର କଲେ ଶିଶୁ ଭବନକୁ।
କ'ଣ କହିବି ଆଉ, ଯେହେତୁ ଭୁଲ ହେଇଯାଇଛି ଆଉ କ'ଣଟା କହିବି, କିଛି କହିହେଉନି ସାର୍।
ନା, ହେଲମେଟଟା କାହିଁକି ଆପଣ ଆଗକୁ ପିନ୍ଧିବେ ନା ଏମିତି ସବୁବେଳେ ରହିବେ?
ନା, ହେଲମେଟ୍ ପିନ୍ଧିବାକୁ ପଡ଼ିବ।
ତ ଦୃଶ୍ୟ ଯେଉଁପରି ଭାବରେ ଦେଖିପାରୁଥିବେ, ଯାହାକି ସିଧାସଳଖ ଦୃଶ୍ୟ ଥିଲା, ଆମେ ବି ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିଆଲିଟି ଚେକ୍ କରାଇଥିଲୁ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
କଟକ ସିଲଭର ସିଟିର ଖବର ଦେଖୁଥିଲେ। ଏବେ ଆସନ୍ତୁ ସମ୍ବଲପୁରର ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି ପିଲାଟି, ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଛଡ଼େଇ ନେଇଛି ତାର ଶୈଶବ। ସ୍କୁଲ ଯିବା ବଦଳରେ ଏବେ ଜୀବନ ସହ ଜୁଝୁଛନ୍ତି ଅନୁଗୁଳ ଅଞ୍ଚଳର ଶ୍ରୀତମ ସାହୁ। କୁନି ବୟସରେ ଶ୍ରୀତମଙ୍କ ଲିଭର ଖରାପ ହୋଇଯିବା ସହ ପେଟରେ ପାଣି ଜମୁଛି। ଯନ୍ତ୍ରଣା ଅସହ୍ୟ ହେବାରୁ ଶ୍ରୀତମଙ୍କୁ ତାଙ୍କ ବାପା ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆଣିଥିଲେ। ମାତ୍ର ପରିସ୍ଥିତି ଭଲ ନଥିବାରୁ ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଏମ୍ସ ନେଇ ଯିବା ପାଇଁ କହୁଛନ୍ତି। ଚିକିତ୍ସା ପାଇଁ ଦରକାର ମୋଟା ଅଙ୍କର ଟଙ୍କା। ଧୀରେ ଧୀରେ ବିଗୁଡ଼ୁଛି ଶ୍ରୀତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସେପଟେ ଜିଲ୍ଲା ପ୍ରଶାସନ ତାଙ୍କୁ ମାତ୍ର 5000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ ବି ଏହା ସମୁଦ୍ରକୁ ଶଙ୍ଖେ। ଶ୍ରୀତମଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହଯୋଗ ପାଇଁ ନିବେଦନ କରିଛନ୍ତି। ଶ୍ରୀତମ ଶୀଘ୍ର ଭଲ ହୋଇଗଲେ ପୁଣି ସ୍କୁଲ ଯିବେ ଏବଂ ଖେଳକୁଦ କରିବେ। ମାତ୍ର ଏବେ ସବୁଠାରୁ ବଡ଼ ବାଧକ ସାଜିଛି ତାଙ୍କ ଚିକିତ୍ସା ପାଇଁ ଦରକାର ହେଉଥିବା ଅର୍ଥରାଶି। ଆଜିଠାରୁ ସମ୍ବଲପୁର ସହରରେ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ସହରର ବିଭିନ୍ନ ସ୍ଥାନରେ ଜବରଦସ୍ତ ଚେକିଂ। ନିୟମ ଭାଙ୍ଗି ଚାଳକ ଦେଲେ ମୋଟା ଅଙ୍କର ଫାଇନ୍। ସକାଳ ଏବଂ ସଞ୍ଜରେ ଚାଲିଛି ଧରପଗଡ଼। ଆଜିଠାରୁ ସମ୍ବଲପୁର ସହରରେ ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଏବଂ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଦେବାକୁ ପଡୁଛି ଡବଲ ଫାଇନ୍। ଆଜି ସମ୍ବଲପୁର ସହରର 5ଟି ସ୍ଥାନରେ ଟ୍ରାଫିକ୍ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବରେ କଡ଼ା ଚେକିଂ କରାଯାଉଛି। ଚେକିଂ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 2ଟା ଯାଏଁ ଚାଲିଥିଲା। ସେଭଳି ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ। ସହରରେ କିଭଳି ଥିଲା ଚେକିଂ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ଆଜିଠୁ ସମ୍ବଲପୁରରେ ଆରମ୍ଭ ହୋଇଛି କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ। ମାର୍ଚ୍ଚ 1 ତାରିଖ ସମୟ 6 ମାସ ଦିଆଯାଇଥିଲା। ଏହାପରେ ଆଜିଠାରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ସମ୍ବଲପୁରର ଆଜି 5ଟି ସ୍ଥାନରେ ଚେକିଂ କରାଯାଉଛି। ଯେଉଁମାନେ ଟ୍ରାଫିକ୍ରେ ଫାଇନ୍ ଦେଇଛନ୍ତି ତାଙ୍କୁ ଆସନ୍ତୁ ସିଧାସଳଖ ପ୍ରଥମେ ପଚାରିବା। ଆଜି ଆପଣଙ୍କ ଠାରୁ ଫାଇନ୍ ନିଆଗଲା, କେତେ ଟଙ୍କା ଫାଇନ୍ ଦିଆଗଲା?
ହେଲମେଟ୍ ପିନ୍ଧି ନଥିବାରୁ ମୁଁ ଫାଇନ୍ ଦେଲି। ହଁ,
କେତେ ଟଙ୍କା ଫାଇନ୍ ନେଲେ ଆପଣଙ୍କଠୁ?
1000 ଟଙ୍କା ଫାଇନ୍ ଦିଆଗଲା। ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ହେଲମେଟ୍ ପିନ୍ଧିଲେ ନା ଅସୁବିଧା ହେବ, ମାନେ କେତେ ସମୟରେ ଆକ୍ସିଡେଣ୍ଟ ହେଇଗଲା ବି ଅସୁବିଧା ସେଇଟା।
ଆମକୁ ଆଜି ଯେଉଁ ଡେଟ୍ରେ ଯେଉଁ ରସ୍ ଗାଡ଼ି ଚାଲୁଛି, ଯେଉଁ ମାନେ ସବୁବେଳେ ଜୀବନ ପ୍ରତି ଯେଉଁ ବିପଦ ରହୁଛି, ସେଥିପାଇଁ ହିଁ ଆମକୁ କୁହାଯାଉଛି ହେଲମେଟ୍ ପିନ୍ଧିବା ପାଇଁ। ଆଉ ଆମେ ହେଲମେଟ୍ ପିନ୍ଧିବା କଥା ରିଏଲି। ଆମେ ବହୁତ ଆମ ପଛଆଡ଼େ ଆମ ଫ୍ୟାମିଲି ଅଛନ୍ତି, ଆମ ବହୁତ ଲୋକ ଆମ ଉପରେ ନିର୍ଭର ରହୁଛନ୍ତି।
ଆଜି ରବିବାର ରହିଛି, ତଥାପି ଲୋକେ ହେଲମେଟ୍ ପିନ୍ଧିକିରି ବାହାରିଛନ୍ତି। ଯେଉଁମାନେ କି ଘରୁ କେବେ ବାହାରୁ ନଥିଲେ ବା ରବିବାର ପୂର୍ବରୁ ଯେଉଁମାନେ କି ବିନା ହେଲମେଟ୍ରେ ବାହାରୁଥିଲେ, ଛୋଟ ମୋଟ ମାର୍କେଟିଂ କରୁଥିଲେ, କିନ୍ତୁ ଆଜି ସେମାନେ ବାଧ୍ୟ ହୋଇ ହେଲମେଟ୍ ପିନ୍ଧିଛନ୍ତି। ଗୋଟିଏ କାରଣ ହେଲା ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଖିବା ବ୍ରହ୍ମପୁର ସହରର ଟପ୍ ଖବର। ରେଶମ ସହର ବ୍ରହ୍ମପୁରରେ ଟ୍ରାଫିକ୍ ଜଗୁଛି ସିସିଟିଭି କ୍ୟାମେରା। ଭୁଲ କଲେ ସିସିଟିଭିରେ ଆସୁଛି ନଜର। ଗଣୁଛନ୍ତି ମୋଟା ଅଙ୍କର ତଣ୍ଡ। ସହରର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି, ଚାଳକଙ୍କୁ ଆଉ ଖସିବାକୁ ନାହିଁ ବାଟ।
ଆଜିଠାରୁ ରେଶମ ସହର ବ୍ରହ୍ମପୁରରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସହରରେ ଆଜି ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଅସୁଲ ହୋଇଛି। ସହରର ବିଭିନ୍ନ ଛକରେ ଲଗାଯାଇଥିବା ସିସିଟିଭି ମାଧ୍ୟମରେ ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସହରର ପ୍ରବେଶ ପଥରେ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଟ୍ରାଫିକ୍ ଡିଏସ୍ପି ସାର୍ଥକ ରାୟଙ୍କ ନେତୃତ୍ୱରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି।
ଆମେ ମେନଲି ଚେକିଂ କରୁଛୁ driving without helmet, triple riding, drunken driving and overloading in auto କିମ୍ବା ବସ୍ ଆମେ ଚେକିଂ କରୁଛୁ। ତ କଥା ରହିଛି ଯେ ଲୋକମାନେ ମାନିଛନ୍ତି। ଆମେ ଯେଉଁ 2 ଦିନ ଧରି ଆୱାରନେସ୍ ପ୍ରୋଗ୍ରାମ୍ ଚଲେଇଥିଲୁ, ପ୍ଲସ୍ ଲାଷ୍ଟ 2-3 ମନ୍ଥସ୍ ହେଲା ବି ଚାଲୁଛି।
ଏବେ ଆସନ୍ତୁ ସୁନ୍ଦରଗଡ଼ ସହରର ଖବର ଉପରେ ନଜର ପକାଇବା। ଆଜିଠାରୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଦୀର୍ଘ 6 ମାସର କୋହଳ ପରେ ବର୍ତ୍ତମାନ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏନେଇ ସୁନ୍ଦରଗଡ଼ ପରିବହନ ବିଭାଗ ସକାଳୁ ବିଜୁ ଏକ୍ସପ୍ରେସ୍ ୱେର ଫଗୁଆପଡ଼ାଠାରେ ଆରମ୍ଭ କରିଥିଲା ଚେକିଂ। ଓଭରଲୋଡିଂ କରୁଥିବା ଗାଡ଼ି ଏବଂ ଓଭରସ୍ପିଡ୍ ଚଳାଉଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯାଇଛି। ଧରାପଡ଼ିଥିବା ଲୋକେ ନିୟମ ବିଷୟରେ ଜାଣିନଥିବା ସହ ଭୁଲ ହୋଇଥିବା କହିଛନ୍ତି। ଏବେ ଲୋକେ ସଚେତନ ହେଲେଣି, ଆଗାମୀ ଦିନରେ ଲୋକଙ୍କୁ ଆହୁରି ସଚେତନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ହଁ, ସମୟ ତ ଗତକାଲିଠୁ ସରିଯାଇଛି। ଆଉ ଆଜି ଆମେ ବି ସକାଳୁ ଚେକିଂ କରୁଛୁ, ରାସ୍ତାରେ ଦେଖୁଛୁ ବି ବହୁତ ଲୋକ, ମୁଁ ତ କହିବି 99% ଲୋକ ଆୱାର ହେଇଯାଇଛନ୍ତି। ସମସ୍ତେ ହେଲମେଟ୍ ପିନ୍ଧିକି ବି ଯାଉଛନ୍ତି ବାଇକ୍ରେ ଆଉ ସିଟ୍ ବେଲ୍ଟ ବି ପିନ୍ଧୁଛନ୍ତି। ଖାଲି ଓଭର ସ୍ପିଡ଼ଟା କିଛି ସେମାନେ କଣ୍ଟ୍ରୋଲ ହେଇପାରୁନି ଏବେ।
गाड़ी का कागज है मेरे पास नहीं है, लाइसेंस नहीं है। सतर्क होकर चलाना होगा, हेलमेट रखना होगा और क्या, लाइसेंस बनाना होगा।
ଏବେ ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ଶ୍ରୀକ୍ଷେତ୍ର ପୁରୀରେ ଆଜିଠାରୁ ଲାଗୁ ହେଲା ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ପେଟ୍ରୋଲ ପମ୍ପରେ ସିସିଟିଭି ଜଗିବ କେଉଁ ଚାଳକ ପିନ୍ଧି ନାହାନ୍ତି ହେଲମେଟ୍। ସିସିଟିଭି ଫୁଟେଜ୍ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଥିବା ବେଳେ ପୁରୀରେ ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ। ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଗତ 27 ତାରିଖରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ। ଆଜି ଏହି ନିୟମ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଯୋଗାଣ ଅଧିକାରୀ ସହରର ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଏହା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲମେଟ୍ ନ ପିନ୍ଧି ପେଟ୍ରୋଲ ନେଉଥିବା ଲୋକମାନଙ୍କୁ ସିସିଟିଭି ନଜରରେ ରଖାଯିବ। ସମସ୍ତ ସିସିଟିଭି ଫୁଟେଜକୁ ଆରଟିଓ ଅଫିସରେ ଜମା କରାଯାଇ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିୟମ ଲାଗୁ ହୋଇଥିଲେ ହେଁ ଆଜି ଅନେକ ଗାଡ଼ି ଚାଳକ ଏହାକୁ ମାନି ନଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜିଠାରୁ ରାଜ୍ୟବ୍ୟାପୀ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଆମେ ଦେଖୁଛୁ ପୁରୀରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ପୁରୀରେ କିନ୍ତୁ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଚିଠି କରାଯାଇଛି ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ ସିଧାସଳଖ ଲେଖାଯାଇଛି ଯେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଆପଣ ଦେଖୁଥିବେ ଯେ ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଜିଲ୍ଲାପାଳ ଏ ପ୍ରକାର ଗୋଟେ ନୋଟିସ୍ ଜାରି କରିଛନ୍ତି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ଏ ପ୍ରକାର ନିର୍ଦ୍ଦେଶନାମା ଜାରି କରାଗଲା ପରେ ମଧ୍ୟ ଆମେ ଦେଖୁଛୁ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେମାନଙ୍କ କିନ୍ତୁ ମୁଣ୍ଡରେ ହେଲମେଟ୍ ନାହିଁ। ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି ଆଜ୍ଞା? ଆଜି ନୋଟିସ୍ କରାହେଇଥିଲା।
ଆଜିରୁ ପିନ୍ଧିବି ଆଜ୍ଞା, ଆଜିରୁ ପିନ୍ଧିବି ଆଜ୍ଞା।
ଆଜିଠାରୁ ଏହାକୁ କାର୍ଯ୍ୟକାରିତା କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିଠାରୁ ୟୁଜ୍ କରିବି, ମୁଁ ସରି ମାଗି ନେଉଛି ସେଥିପାଇଁ।
ବହୁତ ଦିନ ପୂର୍ବରୁ ଯେଉଁଟା ହେବାର ଥିଲା, ଏବେ ସରକାର ତାକୁ ଲାଗୁ କରିଛନ୍ତି। ଏଇଟା ପବ୍ଲିକଙ୍କ ପାଇଁ ଭଲ ଜିନିଷ, କାରଣ ଗାଡ଼ି ମଟରର କାଗଜାତ ଖାସ କରି ଠିକ୍ ରଖିବା ଦରକାର।
ଲୋକମାନଙ୍କ ପ୍ରତିକ୍ରିୟା କିଛିଟା ପରିବର୍ତ୍ତନ ହେଇଛି। ଯେଉଁମାନେ ହେଲମେଟ୍ ଲଗେଇ ଆସୁନଥିଲେ, କିଛିଟା ଆମେ ଦେଖିପାରୁଛୁ ଯେ ହେଲମେଟ୍ ଲଗେଇକି ଆସିଲେଣି।
ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ତରରେ ବର୍ତ୍ତମାନ ଉଦ୍ୟମ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପୁରୀରେ ଏ ପ୍ରକାର ଅଭିନବ ପଦକ୍ଷେପ ନେବା ପରେ ଅନେକ ଯେଉଁମାନେ ଅଛନ୍ତି ପୁରୀର ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏହାକୁ ଆଉ କିଛି ଦିନ ମଧ୍ୟରେ କୋହଳ କରାଯାଇ ଲାଗୁ କରାଗଲେ ସେମାନେ ଏହାର ସୁଫଳ ପାଇପାରିବେ ବୋଲି କହୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ରାୟଗଡ଼ା ସହରରୁ କ'ଣ ଖବର ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ରାୟଗଡ଼ାରେ କାଠ ବୋଝେଇ ଟ୍ରକ୍କୁ ଲକ୍ଷେରୁ ଅଧିକ ଟଙ୍କାର ଫାଇନ୍। 1,10,800 ଟଙ୍କା ଜରିମାନା କଟିଛି। ଟ୍ରକ୍ ପରମିଟ୍ ନଥିବା ଏବଂ ଟ୍ୟାକ୍ସ ଦେଉନଥିବାରୁ ଜରିମାନା ପଡ଼ିଛି। ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଆସିଥିଲା ଟ୍ରକ୍, ଚେକିଂ ବେଳେ ଧରାପଡ଼ିଥିଲା। ରାୟଗଡ଼ା ଆରଟିଓ ପକ୍ଷରୁ ଏହି ଫାଇନ୍ କଟାଯାଇଛି। ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।